ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ସକାଳ 10ଟା ହେଇଗଲାଣି। ପୁଅ ଅଙ୍ଗନବାଡ଼ି ଯାଇଛି ଆଜି, ବହୁତ ଦିନ ପରେ ଗଲାଣି। ତା ବାପା ଆସିଲା ଦିନଠୁ ତ ପାଠ ବି ପଢ଼ିନି, ତା ଦେହଟା ଭଲ ରହୁନି ସେଥିପାଇଁ। ଆଉ ସିଏ ତ ଯାଇଛନ୍ତି ଭୁବନେଶ୍ୱର, ତାଙ୍କର ଗୋଟେ କାମ ଅଛି, ଆଉ 2 ଦିନ ପରେ ସିଆଡ଼େ ପଳେଇବେ। ସକାଳ 10ଟା ହେଲାଣି, ଏବେ ରୋଷେଇ ବି ସରିଗଲାଣି, ଆଉ ଖାଲି ଶାଗଟା ଭଜା, ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏଇଟା ଆଳୁ କ'ଣ କୁନ୍ଦୁରି ମୂଳା ଭଜା ହେଇଯାଇଛି, ଆଉ ଖାଲି ଶାଗ ଭଜା ହେବ ବୋଲି ଏଇଟା ଘୋରେଇକି ରଖିଛି। ରୋଷେଇ ସାରିକି ଆସିକି ଟିକେ ଗଡ଼ି ପଡ଼ିଲି, ଭାରି ହାଲିଆ ଲାଗୁଛି। ଲୁଗାପଟା ସବୁ ଗଦା ହେଇଛି ଯେ ପଛପଟ କ'ଣ ପାଚେରୀ ମାନେ ନିହ ଖୋଳା ହେଉଛି, କ'ଣ ପଥର କାନ୍ଥକୁ ଉଠିବ ବୋଲି ବାଉଣ୍ଡ୍ରି, ସେଥିପାଇଁ ପାଣି ଲାଟ୍ରିନ୍ରେ ଢଳା ହେବନି, ସଫା ହେବନି। ୱାସିଂ ମେସିନ୍ରେ ପକାଇ ଦେଇଥାନ୍ତି, ସଫା କରିବାକୁ ପଡ଼ୁଛି, ଇଚ୍ଛା ହେଉନି। ଦେଖିବା ଆଉ ଟିକେ ପରେ ଯାଉ କି କ'ଣ, 5 ମିନିଟ୍ ଗଡ଼ିଯିବି। ଏଇନା ପୁଅ ତ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ, କୋଉ ଗଡ଼େଇ ଦେବ। ଶାଗ ଯାଉଛି ଭାଜିଦେବି, କୁଶଳା ଶାଗ, କୁଶଳା ଶାଗ ଭଜା ହେଇଗଲା। ଏବେ ଆସିକି ଟାଇମ୍ ହେଇଗଲାଣି 4ଟା। ପୁଅକୁ ଖୁଆଇଦେଲି ଶୋଇକି ଉଠିଲା ପରେ। ମୁଁ ଆଣିଛି ଏଇଟା ଭାତ, ଏଇଟା ଆଳୁ ଭଜା, ଶାଗ ଭଜା, ଅଳ୍ପ ଅଳ୍ପ ସବୁ ଆଣିଛି, ଖାଇବାକୁ ଇଚ୍ଛା ନାହିଁ। ଟମାଟୋ ଖଟା ଭୋଜିର ଥିଲା, ଏ ମଟର ଆଳୁ ତରକାରୀ। ଏଠି ମୋ ବାବା ମମି ଆସିଥିଲେ, ପୁଅର ଦେହ ଭଲ ନଥିଲା, ଜ୍ୱର ହେଉଥିଲା, ଦେଖିବା ପାଇଁ ଏ ପନିପରିବା ଆଣିଥିଲେ। ଆଉ ତା ବିରିୟାନୀ ଆଣିକି କହୁଥିଲେ ଯେ ତା ପେଟ କ'ଣ ହେଉଛି ବୋଲି ଆଣିନଥିଲେ। ଆଉ ଏଥିରେ କ'ଣ ପାଉରୁଟି ମୋ ପାଇଁ, ପୁଅ ପାଇଁ କୁରକୁରି, ସେଇଟା ମୁଗ ଡାଲ, ଆଉ ଏ ଜରିଟାରେ କ'ଣ ଡାଳିମ୍ବ, ତା ଦେହରେ ବ୍ଲଡ଼ ନାହିଁ ବୋଲି। ଆଉ ଏଇଟା ବରା ଚପ୍ ଆଣିକି ଆସିଥିଲେ। ଏଇଟା ପଣସ ହେଲାଣି, ଆମର ପଣସ ହେଉଛି ବୋଲି ସେ ପଣସ ସିଝେଇକି ଆଣିକି ଆସିଥିଲା। ଏଇଟା କାଟିକି ମୁଁ କରିପାରିବିନି ବୋଲି ଚାହା କରିକି ଦେଇଦେଇଛି। ଚାଟ୍ ଅଣ୍ଡା ଚପ୍ ଆଣିଥିଲି। ଆସୁନୁ ମିଶିକି ପରା ଗାଇବା, ତୋର ମୋର ମିଶିକି କଲୁରି ବେଣ୍ଟ ଗୀତ ଗାଇବା। ଭାରି ଖସଡ଼ା। ଆଉ ହଉ ଷ୍ଟାର୍ଟ। ହଁ ହଉ, ତୁ ଷ୍ଟାର୍ଟ। ଷ୍ଟାର୍ଟ। ଭାରି ଖସଡ଼ାଏ ଜୀବନ ବାଟ, ଶୁଣ ମୋ କଲୁରି ବେଣ୍ଟ, ବାଟ ସାରା ଏଠି କଣ୍ଟାର ହାଟ, ଶୁଣ ମୋ କଲୁରି ବେଣ୍ଟ। ବାଟ ସାରା ଏଠି କଣ୍ଟାର ହାଟ, ଶୁଣ ମୋ କଲୁରି ବେଟ, ଚାଲୁଥିବୁ ଦେଖି ଦେଖି ମନ ପଡ଼ୁନି କ'ଣ ବାଟ, ହାରିବୁ ନାହିଁ ଡରିବୁ ନାହିଁ, ଖୋଲା ଅଛି ତୋର କଂସା କବାଟ, ଶୁଣ ମୋ କଲୁରି ବେଟ, ଭାରି ଖସଡ଼ା ଏ ଜୀବନ ବାଟ, ଶୁଣ ମୋ କଲୁରି ବେଟ। ଆମେ ଦିଟା ମୋର ବଳିଛି। ଏଇଟା ଫାଇନାଲି ମୁଁ କରିସାରିଲି। କ୍ଲିଅର୍ ତ ଦେଖାଯାଉନି, କାରଣ ଲାଇଟ୍ଟା ଏପଟେ ଏସିଟା ଯେଉଁ ଅଛି, ଲାଇଟ୍ଟା କଭର୍ କରିକି ରଖୁଛି, ସେଥିପାଇଁ। ଏଠି ମାଣ୍ଡିଆ ରାନ୍ଧୁଛି, ସକାଳେ ଖାଇବି ବୋଲି, 4 ଦିନ ହେଲା ଖାଇନି। ଆଉ ଏଠି ହାଣ୍ଡି ହଙ୍କା ସବୁ ନେଇକି ମଜାମଜି ଏଇଠି କରିକି ସବୁ ଥୋଇ ଦେଇଛି। ଏଇଟା ସବୁ ସଫା କରିଦେଇଛି, ତଳରା ମଇଳା ହେଇଥିଲା, ସବୁ ଧୁଆ ଧୋଇ ବି କରିଦେଇଛି।